ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଆପଣମାନେ ପାନ୍ କାର୍ଡ଼ରେ କିପରି ଆଧାର ଲିଙ୍କ କରିବେ। ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣମାନେ କମ୍ପଲସରି ପାନ୍ କାର୍ଡ଼ରେ ଆଧାର ଲିଙ୍କ କରିବା ଆବଶ୍ୟକ। ଯଦି ଆପଣମାନେ ଏପର୍ଯ୍ୟନ୍ତ ପାନ୍ କାର୍ଡ଼ରେ ଆଧାର ଲିଙ୍କ କରିନାହାନ୍ତି, ଶୀଘ୍ର କରିଦିଅନ୍ତୁ, କାହିଁକିନା ଆଗକୁ ଆପଣଙ୍କର ପାନ୍ କାର୍ଡ଼ ରିଜେକ୍ଟ ହୋଇପାରେ। ଯଦି ଆପଣ ଆଧାର କାର୍ଡ଼ ଲିଙ୍କ ନ କରନ୍ତି, ତାହେଲେ ଆପଣଙ୍କର ପାନ୍ କାର୍ଡ଼ ସବୁଦିନ ପାଇଁ କଟିଯିବ, ଆପଣ କୌଣସି କାର୍ଯ୍ୟରେ ଲଗେଇ ପାରିବେ ନାହିଁ। ତ ମୁଁ ଆପଣଙ୍କୁ କହିବି କିପରି ଭାବରେ ଆପଣ ସହଜରେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଆପଣମାନେ ପାନ୍ ସହିତ ଆଧାର ଲିଙ୍କ କରିପାରିବେ, ପାନ୍ କାର୍ଡ଼ରେ ଆପଣଙ୍କର ଆଧାର ଲିଙ୍କ କରିପାରିବେ ସହଜ ଉପାୟରେ ମୁଁ କହିଦେବି ମୋବାଇଲ ଫୋନ୍ରେ। ତ ଆମର ହେଉଛି ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଲେଟେଷ୍ଟ ସବୁ ଜବ୍ର ଅପଡ଼େଟ୍ ସହିତ ଏମିତି ଅନଲାଇନ୍ ଭିଡ଼ିଓ ସବୁ ଆସିଥାଏ। ତ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପାନ୍ କାର୍ଡ଼ରେ ଆଧାର ଲିଙ୍କ କରିବା ହେଲେ ଆପଣଙ୍କ ମୋବାଇଲ ଫୋନ୍ ବା ଗୁଗୁଲରେ କୌଣସି ବ୍ରାଉଜରରେ ଆପଣଙ୍କୁ ୱେବସାଇଟ୍ ମାରିବାକୁ ପଡ଼ିବ www.incomtaxfiling.gov.in। ଦେଖିପାରୁଥିବେ, ମୁଁ ଏକି ସ୍କ୍ରିନ୍ରେ ଶୋ କରୁଛି, ମୁଁ ୱେବସାଇଟ୍ ମାରିଦେଇଛି ମଧ୍ୟ। ଆପଣ ସେଇ ୱେବସାଇଟ୍ ମାରିପାରିବେ, www.incometaxindiafiling.gov.in। ଆପଣ ଏ ୱେବସାଇଟ୍ ମାରିଲେ ଏହାର ହୋମ୍ ପେଜ୍ ଆସିଯିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ୱେବସାଇଟ୍ ଓପନ୍ ହେଇଯାଇଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆମର ଲେଫ୍ଟ ସାଇଡ଼୍ରେ ଅପସନ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଲିଙ୍କ ଆଧାର ଦେଖିପାରିବେ ଆପଣମାନେ ଏଠି ମାରିପାରିବେ। ଲିଙ୍କ ଉପରେ କ୍ଲିକ୍ କଲେ ଆପଣଙ୍କର ଅପସନ୍ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅପସନ୍ ଆସିଯାଇଛି ଆମର ପାନ୍ କାର୍ଡ଼ରେ ଆଧାର ଲିଙ୍କ କରିବା ପାଇଁ। ତ ପ୍ରଥମେ ଆପଣଙ୍କୁ ପାନ କାର୍ଡ଼ ନମ୍ବର, ଆଧାର ନମ୍ବର ଏବଂ ଆପଣ ଆଧାର ଉପରେ ଥିବା ନେମ୍ ମାରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ମାରିଦେଇଛି ଆମର ପାନ୍ ନମ୍ବର, ଆଧାର ନମ୍ବର ଏବଂ ନେମ୍। ତ ମାରିଲେ ଦେଖନ୍ତୁ, ଯାହାର ଥିବ ଅଛି କେବଳ ମସିହା ହିଁ ଥିବ ଆଧାର କାର୍ଡ଼, ସେମାନେ କ୍ଲିକ୍ କରିବେ ଏବଂ ନହେଲେ କ୍ଲିକ୍ ନାହିଁ। ତ ତାପରେ ଦେଖନ୍ତୁ, "I agree validate my Aadhaar details with UIDAI", ମାନେ ଆପଣ ଏଠି ଭ୍ୟାଲିଡ୍ କରିବେ ନାହିଁ, ୟେସ୍ କି ନୋ କରିବେ। ଆପଣ ଏଠି କ୍ଲିକ୍ କରିଦେବେ। ଯଦି ନ କରିବେ, କ୍ଲିକ୍ କରିବେ ନାହିଁ। ତାପରେ ଆପଣ ହେଉଛି କ୍ୟାପଚା ମାରିବେ। ଏଠି ମାରିଲା ପରେ ଆପଣ ଚାହିଁଲେ ଏଠି OTP ମାରିପାରିବେ କ୍ୟାପଚା ବଦଳରେ, ନହେଲେ ଏଠି କ୍ୟାପଚା ବି ମାରିପାରିବେ। ଏଇ ଯେଉଁ ଲେଖାଟି ଅଛି ଆମର, ଏଇ ଲେଖାଟା ଏଣ୍ଟ୍ରି କରିବାକୁ ପଡ଼ିବ ଏବଂ ତାପରେ ଆପଣଙ୍କୁ ଲିଙ୍କ ଆଧାର ମାରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ହେଉଛି ଲିଙ୍କ ଆସିଲା ପରେ ଆପଣ ଏମିତି ଲେଖିଦେବ, "Your request has been sent to UIDAI for validation of Aadhaar. Please check the status later." ମାନେ ଆପଣ ହେଉଛି କିଛି ସମୟ ପରେ, ଗୋଟେ ଦିନ ପରେ ଆପଣ ଦେଖିପାରିବେ ଆପଣଙ୍କ ଷ୍ଟାଟସ୍ କ'ଣ ହେଲା, ଆପଣଙ୍କର ଆଧାରଟି ସକ୍ସେସଫୁଲ୍ ଲିଙ୍କ ହେଇଗଲା କି ନାହିଁ ବା ହେଉଛି ଲିଙ୍କ ହେଇଗଲା କି ଯାହା ବି ଆପଣ ଦେଖିପାରିବେ। ଏଠି ଆପଣ ହେଉଛି ପରେ ଷ୍ଟାଟସ୍ କ୍ଲିକ୍ କରି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ପାନ୍ କାର୍ଡ଼ରେ ଆଧାର ଲିଙ୍କ କରିବା ପାଇଁ ଯଦି ଆପଣ ୱେବସାଇଟ୍ ମଧ୍ୟ ପାଉନାହାନ୍ତି, ତାହେଲେ ଆପଣ ହେଉଛି ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ହେଉଛି ଆମ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ କ୍ଲିକ୍ କରିକି ଡାଇରେକ୍ଟ ସେଇ ପେଜ୍ଟି ଓପନ୍ କରିପାରିବେ। ଆପଣ ହେଉଛି ନିଜ ମୋବାଇଲ ଫୋନ୍ରେ ସହଜ ଉପାୟରେ ଆପଣ ପାନ୍ କାର୍ଡ଼ରେ ଆଧାର ଲିଙ୍କ କରିପାରିବେ। ଯଦି ଆପଣଙ୍କ କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ ମଧ୍ୟ। ଆପଣ ହେଉଛି ମୁଁ ଦେଖେଇଲି ଯେମିତି ଭଳି, ଆପଣ ସେମିତି ପ୍ରୋସେସ୍ରେ ଆପଣ ହେଉଛି ପାନ୍ କାର୍ଡ଼ରେ ଆଧାର ଲିଙ୍କ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।